ପିଲାମାନେ, ଡାଫୋଡିଲ୍ସ ଯିଏକି ଗୋଟେ ପୋଏମ୍ ଅଛି ତୁମର ୱିଲିୟମ୍ ୱାର୍ଡସୱାର୍ଥଙ୍କର ଗୋଟେ ଡାଫୋଡିଲ୍ସ ପୋଏମ୍। ପିଲେ, ପୂର୍ବରୁ ମୁଁ ତୁମର ପ୍ରୋଜ୍ କମ୍ପ୍ଲିଟ୍ କରିସାରିଛି। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ସବୁ ୟୁନିଟ୍ କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରାସରିଛି। ତ ଯେଉଁମାନେ ଦେଖିନ ସେ ଭିଡ଼ିଓ ଗୁଡ଼ିକୁ, ତ ସେ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ତୁମେ ଆରାମସେ ଆଟେଣ୍ଡ କରିପାରିବ ସେ ପୂର୍ବ କ୍ଲାସେସ୍ ଗୁଡ଼ିକ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 second year arts, science, commerce, vocational ପିଲାମାନଙ୍କର ଗୋଟେ ଇଂରାଜୀର ପୋଏମ୍, ଯେଉଁଟାକି ଅଛି ଡାଫୋଡିଲ୍ସ, ଯିଏକି ୱିଲିୟମ୍ ୱାର୍ଡସୱାର୍ଥଙ୍କର ଡାଫୋଡିଲ୍ସ ପୋଏମ୍ଟି ସୁନ୍ଦର ଭାବରେ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେବା ଏବଂ ଗୋଟେ ଷ୍ଟାଞ୍ଜା ପଢ଼େଇବି। ଦୁଇଟି କ୍ଲାସ୍ରେ ତୁମର ସାରିବାର ଟାର୍ଗେଟ୍ ଅଛି। ତ ପଢ଼ାଇବା ପୂର୍ବରୁ ମୁଁ ଏତିକି କହିବି, ୱିଲିୟମ୍ ୱାର୍ଡସୱାର୍ଥ ଯିଏକି ଜଣେ ନେଚର ପୋଏଟ୍ ଥିଲେ, ଜଣେ ପ୍ରକୃତି ପ୍ରେମୀ କବି ଥିଲେ ସିଏ ହେଲା। ଯିଏକି ୱିଲିୟମ୍ ୱାର୍ଡସୱାର୍ଥ 1770 ମସିହାରେ ଜନ୍ମଗ୍ରହଣ କରିଥିଲେ ପିଲେ, 1850 ମସିହାରେ ମୃତ୍ୟୁବରଣ କରିଥିଲେ। Is one of the major poets of his time. ସେ ତାଙ୍କ ଜୀବନର ବା ତାଙ୍କ ସମୟରେ ଗୋଟେ ମେଜର ପୋଏଟ୍ ଥିଲେ ହେଲା। ତ ସେ ଇଂଲିଶର ବା ଇଂଲଣ୍ଡର ପୋଏଟ୍ର ଇଏ ଥିଲେ ଏବଂ ସିଏ ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଥିଲେ, powerful feelings arising from emotion recollected of tranquillity, ଏସବୁ ବିଷୟରେ ତାଙ୍କର ଯେତେ ବି ତୁମେ ମୁଁ ଦେଖୁଛି କହିବି ତାଙ୍କର ଇଣ୍ଟ୍ରୋଡକ୍ସନ୍ ଉପରେ ଯଦି ତୁମକୁ ଗୋଟେ ଦୁଇଟି ଲାଇନ୍ରେ ପିଲେ, ତ ନେଚର ପୋଏଟ୍ ଥିଲେ ସେ, ନେଚରକୁ ବହୁତ ଭଲ ପାଉଥିଲେ ହେଲା। କିଏ ନା ୱିଲିୟମ୍ ୱାର୍ଡସୱାର୍ଥ ପ୍ରକୃତି ପ୍ରେମୀ ଥିଲେ, ପ୍ରକୃତିକୁ ବହୁତ ଭଲ ପାଉଥିଲେ ଏବଂ ସିଏ ପ୍ରକୃତି ସହିତ ସବୁବେଳେ ବୁଲୁଥିଲେ, ପ୍ରକୃତିର ଯେକୌଣସି ମୁହୂର୍ତ୍ତକୁ ସେ ଏନ୍ଜୟ କରୁଥିଲେ। ଇଏ ଥିଲା ଇଣ୍ଟ୍ରୋଡକ୍ସନ୍ ପିଲେ ୱିଲିୟମ୍ ୱାର୍ଡସୱାର୍ଥଙ୍କର, ଯିଏକି ଡାଫୋଡିଲ୍ସ ପୋଏମ୍ଟି। ପିଲେ ଯିବା, ଟେକ୍ସଟକୁ ଯିବା, ଟେକ୍ସଟର ପଢ଼େଇବା, ଦୁଇଟି ଷ୍ଟାଞ୍ଜା କମ୍ପ୍ଲିଟ୍ କରିବି। ଦେଖ, ଚାରିଟା ଷ୍ଟାଞ୍ଜା ଅଛି, ଦୁଇଟି କ୍ଲାସ୍ କମ୍ପ୍ଲିଟ୍ ହେବ। ପ୍ରଥମ ଷ୍ଟାଞ୍ଜାକୁ ଯିବା। ମୁଁ ଆଉ ଥରେ କହୁଛି, ଡାଫୋଡିଲ୍ସ ମାନେ କ'ଣ? ବହୁତ ପିଲାଙ୍କ ମନରେ କୋଶ୍ଚିନ୍, ଡାଫୋଡିଲ୍ସ ମାନେ କ'ଣ ପିଲେ? ଡାଫୋଡିଲ୍ସ ଦେଖିଥିବ ଗୋଟେ ଫୁଲ, ସୂର୍ଯ୍ୟମୁଖୀ ଫୁଲ ଦେଖିଥିବ ଯଦି ତୁମେ କିଏ ସୂର୍ଯ୍ୟମୁଖୀ ଫୁଲ ଦେଖିଥିବ ଯଦି, ସେଇ ପ୍ରକାର ଫୁଲ, କିନ୍ତୁ ସୂର୍ଯ୍ୟମୁଖୀ ଫୁଲ ନୁହେଁ, କିନ୍ତୁ ହଳଦିଆ କଲର୍, ଗେଣ୍ଡୁ କଲର୍ର ବା ସୂର୍ଯ୍ୟମୁଖୀ ଫୁଲ କଲର୍ ଯେଉଁ ଗୋଲ୍ଡେନ୍ କଲର୍ ହେଉଛି ଡାଫୋଡିଲ୍ସ ଫୁଲ, କିନ୍ତୁ ସେ ଅଲଗା ପ୍ରକାର ଫୁଲ ସୂର୍ଯ୍ୟମୁଖୀ ଫୁଲ, କିନ୍ତୁ ଡାଫୋଡିଲ୍ସ ଫୁଲ ଅଲଗା ପ୍ରକାର। ଯଦି କିଏ ଦେଖିଥିବ ମୋତେ କମେଣ୍ଟ କରିବ କି ସାର୍, ମୁଁ ଡାଫୋଡିଲ୍ସ ଫୁଲ ଦେଖିଛି। ତ ଏଠି ଡାଫୋଡିଲ୍ସ ହେଉଛି ଗୋଟେ ଫୁଲର ନାଁ, ଗୋଟେ ଫୁଲର ନାଁ। ତ କବି ହେଉଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ, ଯିଏକି ପ୍ରକୃତି ପ୍ରେମୀ କବି ବା ପ୍ରକୃତିକୁ ଅଧିକ ଭଲ ପାଉଥିଲେ, ନେଚର ଲଭର। ନେଚର ମାନେ କ'ଣ? ନେଚରକୁ ସେ ଅଧିକ ଭଲ ପାଉଥିଲେ ପିଲେ ହେଲା। ତ ଯିବା ଟେକ୍ସଟକୁ ଯିବା ବା ଷ୍ଟାଞ୍ଜାକୁ ଯିବା। ପ୍ରଥମେ କ'ଣ ରହିଛି ଦେଖିବା। ତ ଦୁଇଟି ଷ୍ଟାଞ୍ଜା ଫାର୍ଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିବା। I wander lonely as a cloud that floats on high over valley and hills. When all at once I saw a crowd, a host of golden daffodils, beside the lake, beneath the trees, fluttering and dancing in the breeze. Continuous as the star that shine and twinkle on the Milky Way, they stretch in never-ending line along the margin of a bay. 10,000 saw I at a glance, tossing their heads in sprightly dance. ଦେଖ ପିଲେ, କ'ଣ ରହୁଛି ନା ତୁମର ଦେଖିବା, ଯିବା। ଏଠି ଦେଖ, ତାଙ୍କର ଯେଉଁ ଲେଖା ଗୁଡ଼ିକ ଦେଖ। ଏଠି ଡି ଆସିଲା, ଡି କି ଧର ଏ ନେବା, ପୁଣି ଧର ଆସିଯାଉଛି ଏଠି ଏସ୍ ଆସିଲା, ଆମେ ବି ନେଲା, ପୁଣି ଡି ଆସୁଛି, ଏ, ପୁଣି ଆସୁଛି କ'ଣ? ଏସ୍ ଆସୁଛି ମାନେ ବି, ପୁଣି ଆସିଯାଉଛି ପିଲାମାନେ ଦେଖ, ପୁଣି ଆସିଯାଉଛି ଏସ୍ ଆସିଯାଉଛି ମାନେ ବି ହେଲା, ପୁଣି ଆସିଯାଉଛି ହେଲା। ତ ଏ ବି ଏ ବି ବି ଏଇ ଟାଇପ୍ର ତାଙ୍କର ଚାଲିଛି। ଦେଖିବ ଲାଷ୍ଟ ଗୁଡ଼ା ଦେଖ, ଏଇଟା ଡି କୁ ଏଇଟା ଡି ଅଛି, ଏଇଟା ଏସ୍ କୁ ଏଇଟା ଏସ୍ ଅଛି, ପୁଣି ଆସି କ'ଣ ଏ ବି, ହଁ, ଏ ବି ଏ ବି ବି, ଏଇ ଟାଇପ୍ର ଚାଲୁଛି ଆମ ତାଙ୍କର ଲେଖା ଗୁଡ଼ିକ ହେଲା। ତ ଏମିତି ଚାଲିଛି ଦେଖ, ଏ ବି ଅଛି ହେଲା। ତ ଦେଖିବା, I wander lonely as a cloud. Wandered ମାନେ ଏକୁଟିଆ ବୁଲିବା, ଲୋନଲି ମାନେ ଏକୁଟିଆ, ୱାଣ୍ଡର ମାନେ ବୁଲିବା। ତ I wander, ମୁଁ ଆଗରୁ କହୁଛି, କବି ସଦାବେଳେ ପାଇଁ ତାଙ୍କ ଭଉଣୀଙ୍କ ସହିତ ବୁଲୁଥିଲେ ହେଲା। ନେଚର, ଯିଏକି ନେଚର ପୋଏଟ୍, ଯିଏକି ୱିଲିୟମ୍ ୱାର୍ଡସୱାର୍ଥ, ସବୁବେଳେ ପାଇଁ ସେ ତାଙ୍କ ଭଉଣୀ ସହିତ ବୁଲୁଥିଲେ। I wander lonely as a cloud. I wander, I means William Wordsworth ପିଲେ, I means ଏଠି ୱିଲିୟମ୍ ୱାର୍ଡସୱାର୍ଥ। ୱାଣ୍ଡର ମାନେ ବୁଲିବା ଏକୁଟିଆ, ଏ ଲୋନଲି ମାନେ ଏକୁଟିଆ, କ୍ଲାଉଡ୍ ମାନେ ବାଦଲ ହେଲା, ଫ୍ଲୋଟ୍ସ ମାନେ ଭାସିବା, ଭ୍ୟାଲି ମାନେ ଉପତ୍ୟକା, ହିଲ୍ସ ମାନେ ପର୍ବତରେ ପିଲେ।
I saw a crowd, ଏଠି ସ କ୍ରାଉଡ୍ ହେବ ଏଠି ଅଧିକାଂଶ ଯେଉଁ ଡାଫୋଡିଲ୍ସ ଫୁଲକୁ। ଗୋଲ୍ଡେନ୍ ମାନେ ସୁନେଲି କଲର୍, ହୋଷ୍ଟ ମାନେ ଏକାଧିକ ମାନେ ଅଧିକ, ସମସ୍ତେ ଲେଖୁଥିବରେ ପିଲେ। ବିନେଥ୍ ମାନେ ପାଦଦେଶ, ଫ୍ଲୋଟରିଂ ମାନେ ଭାସିବା ବା ଇଏ କରିବା, ଡ୍ୟାନ୍ସିଂ ମାନେ ନାଚିବା, ବ୍ରିଜ୍ ମାନେ ମୃଦୁ ପବନ। ହଁ, ପ୍ରଥମ ଷ୍ଟାଞ୍ଜାର ସବୁ ହାର୍ଡ଼ ୱାର୍ଡ଼ କହିଦେଲି ଓଡ଼ିଆରେ। ଯେଉଁମାନେ ଲେଖୁଛ ନୋଟ୍ କରିକି ରଖିବ, ଭବିଷ୍ୟତରେ ବହୁତ କାମରେ ଲାଗିବ ପିଲେ। ହଁ, ଦେଖ, I wandered lonely as a cloud, ମୁଁ ଏକୁଟିଆ ବୁଲୁଥିଲି ଭସା ବାଦଲ ଭରି ଲକ୍ଷ୍ୟବିହୀନ ପରି। କବି କହୁଛନ୍ତି, ୱିଲିୟମ ୱାର୍ଡସୱାର୍ଥ କହୁଛନ୍ତି, ଯେମିତି ବାଦଲର କୌଣସି ଲକ୍ଷ୍ୟ ନାହିଁ, କେଉଁଠି ବର୍ଷା ହେବ କେଉଁଠି ପିଟି ହେବ ତାର ଲକ୍ଷ୍ୟ ନାହିଁ, କବି ସେଇଭଳି କହୁଛନ୍ତି ମୁଁ ଲକ୍ଷ୍ୟବିହୀନ ଭାବରେ ବାଦଲ ଭଳି ଏକୁଟିଆ ବୁଲୁଥିଲି, ବାଦଲ ଭଳି ଲକ୍ଷ୍ୟବିହୀନ ଭାବରେ ମୁଁ ବୁଲୁଥିଲି। That floats on high over valley and hills, ଯେମିତି ଗୁଡ଼ିକ ବାଦଲ ଗୁଡ଼ିକ ନଦୀ ଉପତ୍ୟକା ପର୍ବତ ଉପତ୍ୟକା ପରେ ଉଡ଼ି ଚାଲେ ବିନା ଲକ୍ଷ୍ୟରେ, କେଉଁଠି ବର୍ଷିବ କେଉଁଠି କ'ଣ ହେବ ତାର ଲକ୍ଷ୍ୟ ନାହିଁ। କବି ସେଇଭଳି କହୁଛନ୍ତି ମୁଁ ସବୁବେଳେ ପାଇଁ ବୁଲୁଥିଲି ମୋ ଭଉଣୀକି ସାଥିରେ ଧରି, ମୁଁ ସବୁବେଳେ ଏକୁଟିଆ ବୁଲୁଥିଲି। When all at once I saw a crowd, ବୁଲି ବୁଲି ଯେତେବେଳେ ମୁଁ ଦେଖିଲି, when all at once ଯେତେବେଳେ ମୁଁ ଦେଖିଲି ଏକୁଟିଆ, ଯେତେବେଳେ I saw a crowd, ମୁଁ ମେଞ୍ଚାଏ ଜିନିଷ ଦେଖିଲି। କ'ଣ ମେଞ୍ଚାଏ ତୁମେ ଭାବୁଥିବ ପିଲେ, କ୍ରାଉଡ୍ ମାନେ ହେଉଛି ଜନଗହଳି ବା ଲୋକ ସଂଖ୍ୟାକୁ, ବଟ୍ ଏଠି ପୋଏମ୍ରେ କ୍ରାଉଡ୍ ମାନେ ହେଉଛି ଗୋଲ୍ଡେନ୍ ଡାଫୋଡିଲ୍ସ, ମେଞ୍ଚାଏ ଫୁଲ। କ'ଣ ଲାଗିରେ ଆଉ ଥରେ ବୁଝାଉଛି। I wandered lonely as a cloud, କବି କହୁଛନ୍ତି ଲକ୍ଷ୍ୟବିହୀନ ଭଳି ମୁଁ ବୁଲୁଥିଲି ଭସା ବାଦଲ ପରି। ଯେମିତି ଭସା ବାଦଲଙ୍କର କିଛି ଲକ୍ଷ୍ୟ ନଥାଏ, ନଦୀ ପର୍ବତ ଉପତ୍ୟକା ଦେଇ ବୁଲୁଥାନ୍ତି, ସେଇଭଳି ମୁଁ ବୁଲୁଥିଲି ନଦୀ କରେ କରେ ଏବଂ ନଦୀ ଏବଂ ପର୍ବତ ପାଦଦେଶ କରେ ବୁଲୁଥିଲି। ଆଉ କ'ଣ ହେଲା ନା ଯେତେବେଳେ when all at once I saw a crowd, ଯେତେବେଳେ ମୁଁ ଏକା ଦୃଷ୍ଟିରେ ଦେଖିଲି, କ'ଣ ଦେଖିଲି ନା a host of golden daffodils, ମାନେ ଏକତ୍ରିତ ହୋଇଥିବା ବା ମେଞ୍ଚାଇ କଲର ବା ମେଞ୍ଚାଇ କହିପାରିବା, ବହୁ ସଂଖ୍ୟକ କହିପାରିବା। କ'ଣ ଦେଖିଲି ନା ଅସଂଖ୍ୟ ବା ବହୁ ସଂଖ୍ୟକ ଗୋଲ୍ଡେନ୍ ଡାଫୋଡିଲ୍ସ, ସୁନେଲି କଲର ଡାଫୋଡିଲ୍ସ ଫୁଲକୁ ଦେଖିଲି। କବି କହୁଛନ୍ତି ବୁଲି ବୁଲି ଯେତେବେଳେ ମୁଁ ପହଞ୍ଚିଲି ଗୋଟେ ଜାଗାରେ, ସେଠି ଏକ ଦୃଷ୍ଟିରେ ଦେଖିଲି କେତେ ଗୁଡ଼ାଏରେ ମେଞ୍ଚାଏ, ହୋଷ୍ଟ ମାନେ ଲାର୍ଜ ନମ୍ବର, ଇଂଲିଶରେ ହୋଷ୍ଟ ମାନେ ହେଉଛି ଲାର୍ଜ ନମ୍ବର ପିଲେ, ଏକତ୍ରିତ ଭାବରେ ଅସଂଖ୍ୟ ଡାଫୋଡିଲ୍ସକୁ ଫୁଲକୁ ଦେଖିଲି ଯେଉଁଗୁଡ଼ିକ କି ସୁନେଲି କଲରର। Beside the lake, beneath the trees, daffodils ଫୁଲ ଗୁଡ଼ିକ କେଉଁଠି ଥିଲା? ବିସାଇଡ୍ ଦ ଲେକ୍, ହ୍ରଦର ପାର୍ଶ୍ୱରେ, ପର୍ବତ ଗଛର ପାଦଦେଶରେ ଥିଲା। କିଏ ଥିଲା ନା ଡାଫୋଡିଲ୍ସ ଫୁଲ ପିଲେ। Fluttering and dancing in the breeze, କବି କହୁଛନ୍ତି ମୁଁ ଯେତେବେଳେ ଡାଫୋଡିଲ୍ସ ଫୁଲକୁ ଦେଖିଲି, ସେଇ ସମୟରେ ଡାଫୋଡିଲ୍ସ ଫୁଲ ଫ୍ଲୋଟରିଂ କରୁଥିଲେ, ଭାସୁଥିଲେ ମାନେ ନାଚୁଥିଲେ, ମାନେ କେମିତି ମୁଣ୍ଡକୁ ଟୁଙ୍ଗାରୁଥିଲେ, ଫ୍ଲୋଟରିଂ କରୁଥିଲେ। ଫ୍ଲୋଟରିଂ ମାନେ ଟସିଂ there heads, ମାନେ ମୁଣ୍ଡକୁ ଛୁଇଁବା। ଦେଖିଥିବ ଧାନ ଗଛ ଲାଗିଥିବା ବେଳେ, ହଁ ଦେଖିଥିବ ପବନ ଯେତେବେଳେ ଦିଏ ଗଛ ଗୁଡ଼ିକ ଶୋଉଥିବ ଉଠୁଥିବ, ଶୋଉଥିବ ଉଠୁଥିବ। କବି ଏଠି ଡାଫୋଡିଲ୍ସ ଫୁଲଙ୍କର ପବନ ଦେଲାବେଳେ ଯେତେବେଳେ ଗଛ ଗୁଡ଼ିକ ଶୋଇ ପଡ଼ୁଛି, ଗଛ ଗୁଡ଼ିକ ଉଠି ପଡ଼ୁଛି, କବି ତାକୁ ନାଚିବା ସହିତ ତୁଳନା କରିଛନ୍ତି। କେଉଁଥିରେ ନା ମୃଦୁ ପବନରେ, ବ୍ରିଜ୍ ମାନେ ମୃଦୁ ପବନରେ। କବି କହୁଛନ୍ତି ମୃଦୁ ପବନରେ ଡାଫୋଡିଲ୍ସ ଫୁଲ ଗୁଡ଼ିକ ସତିକା ଯେମିତି ଜୀବନ୍ତ ଉପାୟରେ ନାଚୁଥିଲେ କି। ବୁଝିଯାଇଥିବ I Hope କି ଫାର୍ଷ୍ଟ ଷ୍ଟାଞ୍ଜା ବୁଝିଯାଇଥିବ। ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ଡାଫୋଡିଲ୍ସ ଫୁଲ ମାନେ ଡାଫୋଡିଲ୍ସ କବିତା ପିଲେ ମାନେ ଡାଫୋଡିଲ୍ସର ପୋଏମ୍ ପିଲେ, ୱିଲିୟମ ୱାଟସନଙ୍କର ଆର୍ଟ ସାଇନ୍ସ କମର୍ସ ପିଲାଙ୍କର, ଭୋକେସନାଲ ପିଲାଙ୍କର। Continuous as the star that shine, କବି ପ୍ରଥମେ କ'ଣ କଲେ ଷ୍ଟାଞ୍ଜାରେ କହିଲେ ଡାଫୋଡିଲ୍ସ ଫୁଲ କେଉଁଠି ଥିଲା କହିଲେ, ସେ କେମିତିଆ ଦେଖିବାକୁ, କେଉଁ ଭଳି ନାଚୁଥିଲା କହିଲେ। ସେକେଣ୍ଡ ଷ୍ଟାଞ୍ଜାରେ ଏଠି କ'ଣ କରୁଛନ୍ତି କବି? କବି ତାଙ୍କର ଭାବନାକୁ ଆକାଶକୁ ନେଇ ଯାଇଛନ୍ତି। ଡାଫୋଡିଲ୍ସ ଫୁଲକୁ କବି ଆକାଶର ତାରା ସହିତ ସେକେଣ୍ଡ ଷ୍ଟାଞ୍ଜାରେ ତୁଳନା କରିଛନ୍ତି। କଣ୍ଟିନ୍ୟୁଅସ୍ ମାନେ ଅଗଣିତ, as the star that shine, କବି କହୁଛନ୍ତି ଆକାଶରେ ଯେଉଁ ଅଗଣିତ ତାରାମାନେ ଅଛନ୍ତି, ଆକାଶରେ ଯେଉଁ ଅଗଣିତ ତାରାମାନେ ଅଛନ୍ତି, that sign ସେମାନେ ଚିକ୍ ଚିକ୍ କରିଥାନ୍ତି। ଆକାଶର ଅଗଣିତ ତାରାମାନେ ଚିକମିକ ଚକମକ କରିଥାନ୍ତି କେତେବେଳେ ନା twinkle on the Milky Way, ଯେତେବେଳେ ଆକାଶର ଛାୟାପଥ ଥାଏ। ମିଲ୍କି we ମାନେ ହେଉଛି ଆକାଶର ଗଙ୍ଗାପଥ ବା ଛାୟାପଥ। ଯେତେବେଳେ ସନ୍ଧ୍ୟା ଆସିଯାଏ, ଯେତେବେଳେ ରାତି ଆସିଯାଏ, କ'ଣ ହେଇଥାଏ? ସେମାନେ ଟ୍ୱିଙ୍କଲ୍ କରନ୍ତି, ମାନେ ଚିକମିକ କରନ୍ତି। କେଉଁମାନେ ଚିକମିକ କରନ୍ତି ନା ତାରା ଗୁଡ଼ିକ। କବି ସେକେଣ୍ଡ ଷ୍ଟାଞ୍ଜାରେ କହୁଛନ୍ତି ଆକାଶର ଗଙ୍ଗା ପଥରେ, ଆକାଶର ଛାୟା ପଥରେ ଯେମିତି ଡ୍ରାଫ ମାନେ କ'ଣ ତାରା ଗୁଡ଼ିକ ଚିକମିକ କରିଥାନ୍ତି, ସେମିତି କ'ଣ ଡାଫୋଡିଲ୍ସ ଫୁଲ ଗୁଡ଼ା ବି ଚିକମିକ କରୁଥିଲେ ବା ନାଚୁଥିଲେ। କେମିତି ନା they stretch in never ending line, ମାନେ ଯେମିତିକି ଆକାଶରେ ତାରା ଗୁଡ଼ିକ ବିସ୍ତାରିତ ହୋଇ ପଡ଼ି ରହିଛି, ନେଭର ଏଣ୍ଡିଂ ଲାଇନ୍, ସୀମାହୀନ ଭାବରେ ପଡ଼ି ରହିଛି। ତୁମେ ତାରାକୁ ଗଣିପାରିବ କି? ତାରାର କୌଣସି ସୀମା ଅଛି କି? ସେମିତି along the margin of bay, ସେମିତି ହ୍ରଦର ପାର୍ଶ୍ୱରେ ଡାଫୋଡିଲ୍ସ ଫୁଲ ଗୁଡ଼ିକ ଅଗଣିତ ଭାବରେ ବିଚ୍ଛୁରିତ ବା ବିସ୍ତାରିତ ହୋଇ ପଡ଼ିଛନ୍ତି, କବି କହୁଛନ୍ତି। 10,000 saw I at a glance. କବି କହୁଛନ୍ତି, ଯେତେବେଳେ ମୁଁ ଦେଖିଲି ଡାଫୋଡିଲ୍ସ ଫୁଲକୁ, ମୁଁ ଏକା ଦୃଷ୍ଟିରେ ଦେଖିଲି 10,000 ପାଖାପାଖି ଡାଫୋଡିଲ୍ସ ଫୁଲ ଥିଲେ। Tossing their heads in sprightly dance. ସେମାନେ କ'ଣ କରୁଥିଲେ ନା ଜୀବନ୍ତ ଉପରେ ନିଜର ନାଚୁଥିଲେ। ଓକେ, ସେକେଣ୍ଡ ଷ୍ଟାଞ୍ଜା କ'ଣ ହେଲା ପିଲେ? ନା କବି ଦ୍ୱିତୀୟ ଷ୍ଟାଞ୍ଜାରେ ଡାଫୋଡିଲ୍ସ ଫୁଲକୁ ଆକାଶର ତାରା ସହିତ ତୁଳନା କରିଛନ୍ତି ଯେ କବି କହୁଛନ୍ତି, ଆକାଶର ତାରା ଗୁଡ଼ିକ ଯେମିତି ସୀମାହୀନ ଭାବରେ ଅସଂଖ୍ୟ ଭାବରେ ପଡ଼ି ରହିଛି ବିସ୍ତାରିତ ହୋଇକି, ଏବଂ ଆକାଶର ଗଙ୍ଗାପଥ ବା ଆକାଶର ଛାୟାପଥ ବା ସନ୍ଧ୍ୟା ସମୟରେ ଯେମିତି ତାରା ଗୁଡ଼ିକ ଆକାଶରେ ଚିକମିକ କରିଥାନ୍ତି, ଏବଂ ସେଇଭଳି ଡାଫୋଡିଲ୍ସ ଫୁଲ ଗୁଡ଼ିକ କ'ଣ ହେଇଛି ନା ମାର୍ଜିନ୍ ଅଫ୍ ବେ। ବେ ମାନେ ଏଠି ହ୍ରଦ ହେବ ପିଲେ, ବେ ଅଫ୍ ବେଙ୍ଗଲ ହେବନି, ବେ ମାନେ ଏଠି ହ୍ରଦ। ହ୍ରଦ ପାଦ ଦେଶରେ ଡାଫୋଡିଲ୍ସ ଫୁଲ ଗୁଡ଼ିକ ଜୀବନ୍ତ ଭାବରେ ନାଚୁଛନ୍ତି। ସ୍ପ୍ରାଇଟଲି ମାନେ ହେଉଛି ଲାଇଭଲି, ମାନେ ଜୀବନ୍ତ। ଷ୍ଟ୍ରେଚ୍ ମାନେ ବିସ୍ତାରିତ ପିଲେ। ସାଇନ୍ ମାନେ ଚିକ୍ ଚିକ୍ କରିବା। ଟ୍ୱିଙ୍କଲ୍ ମାନେ ବି ଚିକ୍ ଚିକ୍ କରିବା ପିଲେ। ମିଲ୍କ we ମାନେ ଚିକ୍ ଚିକ୍ କରିବା। ଓକେ, ତ ଦୁଇଟି ଷ୍ଟାଞ୍ଜା ପଢ଼େଇଲି, ଆଉ ଦୁଇଟି ଷ୍ଟାଞ୍ଜାକୁ ମୁଁ ତୁମକୁ ପଢ଼େଇବି ସେକେଣ୍ଡ ମାନେ କ୍ଲାସ୍ରେ ବା ପରେ ଯେଉଁ କ୍ଲାସ୍ କରିବି ଯେତେବେଳେ। ତ ଇଂଲିଶର ଥିଲା ପିଲାମାନେ, +2 second year arts, science, commerce ପିଲାମାନଙ୍କର ଇଂଲିଶର ଡାଫୋଡିଲ୍ସ ଫୁଲର ଗୋଟେ ଯେଉଁ ତୁମର ଡାଫୋଡିଲ୍ସ ଅଛି, ଗୋଟେ ପୋଏମ୍ ଅଛି, +2 second year English ଅଛି ପିଲାମାନେ ପୋଏମ୍, ଯିଏକି ୱିଲିୟମ୍ ୱାର୍ଡସୱାର୍ଥଙ୍କର। ଆମେ ପ୍ରଥମ ଇଣ୍ଟ୍ରୋଡକ୍ସନ୍ ସହିତ ଦୁଇଟି ଷ୍ଟାଞ୍ଜାକୁ ବୁଝାଇଲି, ତ ନେକ୍ସଟ କ୍ଲାସ୍ରେ ଆଉ ବୁଝେଇଦେବି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।